ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତାହା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 45ରୁ। ଯୀଶୁ ଜଳ ଉପରେ ଚାଲନ୍ତି। ତାପରେ ସେ ଶିଷ୍ୟମାନଙ୍କୁ ନୌକାରେ ବସାଇ ଆରପାରିରେ ଥିବା ବେତ୍ସୈଦାକୁ ଯିବା ପାଇଁ ଆଦେଶ ଦେଲେ ଏବଂ ଇତିମଧ୍ୟରେ ସେ ଲୋକମାନଙ୍କୁ ବିଦାୟ ଦେଲେ। ସମସ୍ତଙ୍କୁ ବିଦାୟ ଦେଲା ପରେ ସେ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ପାହାଡ଼ ଉପରକୁ ଚଢ଼ିଲେ। Praise the Lord. Hallelujah, hallelujah. ଟିକେ ଆଗରେ ଥିବା ସୁସମାଚାର ଅଂଶରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଯୀଶୁ ଆଶ୍ଚର୍ଯ୍ୟ ଭାବେ 5000 ଲୋକମାନଙ୍କୁ ଖୁଆଇଲେ। ତାପରେ ଆଉ ଶିଷ୍ୟମାନଙ୍କୁ ଆଉ ବେଶୀ ସମୟ ସେଠି ରହିବାକୁ ପ୍ରଭୁ ଦେଲେ ନାହିଁ। ତାପରେ ସେ ଶିଷ୍ୟମାନଙ୍କୁ ନୌକାରେ ବସାଇ ଆର ପାରିରେ ଥିବା ବେତ୍ସୈଦାକୁ ଯିବା ପାଇଁ ଆଦେଶ ଦେଲେ। କାହିଁକି ପ୍ରଭୁ ସେମାନଙ୍କୁ ଆଉ ସେଠି ଆଉ ବେଶୀ ସମୟ ରହିବାକୁ ଦେଲେ ନାହିଁ? କେ ଜାଣେ, ପିତର, ଆନ୍ଦ୍ରେୟ, ଯୋହନ, ଯାକବ ବା ଅନ୍ୟମାନେ, ହଁ ଦେଖନ୍ତୁ, ଆମେ ପ୍ରଭୁ ଆଉ ଆମେ ମିଶିକି ଆମେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମେ କରି ଆସୁଛୁ। ମାନେ ଯାହା ସବୁ ପ୍ରଭୁ ଦେଲେ ତାର କ୍ରେଡ଼ିଟ୍ ଏମାନେ ନେବାର ସମ୍ଭାବନା ଥିଲା ପରି କଥା ଦେଖାଯାଉଛି। ତେଣୁ ପ୍ରଭୁ ସେମାନଙ୍କୁ କହିଲେ, ସଙ୍ଗେ ସଙ୍ଗେ ଯାହା ଖାଲି କରିଦିଅ। ଆଉ ସମସ୍ତଙ୍କୁ ବିଦାୟ ଦେଲା ପରେ ଯୀଶୁ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ପାହାଡ଼ ଉପରକୁ ଚଢ଼ିଲେ। ବାରମ୍ବାର ସମାଚାର ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବ, ରାତି ସାରା ପ୍ରାର୍ଥନା କରୁଥିବା ପ୍ରଭୁ। ଏହା ଆମ୍ଭମାନଙ୍କ ପାଇଁ ଗୋଟିଏ ଶିକ୍ଷା। ଆସନ୍ତୁ ପରବର୍ତ୍ତୀ ବାକ୍ୟ ଗୁଡ଼ିକ ଶୁଣିବା। ବାକ୍ୟ 47ରୁ। ସନ୍ଧ୍ୟା ସମୟରେ ନୌକାଟି ସମୁଦ୍ର ମଧ୍ୟରେ ଥିଲା, କିନ୍ତୁ ସେ ଏକାକୀ ସ୍ଥଳଭାଗରେ ଥିଲେ। ଯେତେବେଳେ ସେ ଦେଖିଲେ ଯେ ପବନ ପ୍ରତିକୂଳ ଥିବା ଯୋଗୁଁ ସେମାନେ ନୌକା ବାହିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ସେ ଅତି ଭୋରରେ ସମୁଦ୍ର ଜଳ ଉପରେ ଚାଲି ଚାଲି ସେମାନଙ୍କ ନିକଟକୁ ଆସିଲେ। Praise the Lord. Hallelujah. ପୁଣି ଥରେ ବାକ୍ୟ ଆମେ ଶୁଣିବା। ଯେତେବେଳେ ଯୀଶୁ ଦେଖିଲେ ଯେ ପବନ ପ୍ରତିକୂଳ ଥିବା ଯୋଗୁଁ ସେମାନେ ନୌକା ବାହିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ସେ ଅତି ଭୋରରେ ସମୁଦ୍ର ଜଳ ଉପରେ ଚାଲି ଚାଲି ସେମାନଙ୍କ ନିକଟକୁ ଆସିଲେ। ଯେତେବେଳେ ଈଶ୍ୱର ଦେଖିଲେ ପବନ, ପରିବେଶ, ପରିସ୍ଥିତି ପ୍ରତିକୂଳ ହେଉଛି, କାହା ପାଇଁ? ମନୁଷ୍ୟମାନଙ୍କ ପାଇଁ। ତାପରେ ଈଶ୍ୱର ସେମାନଙ୍କ ନିକଟକୁ ଆସିଲେ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ପବନ, ପରିସ୍ଥିତି, ପରିବେଶ, ପରିବାର ପ୍ରତିକୂଳ ହେବାର ସମ୍ଭାବନା ଅଛି। କିନ୍ତୁ ଜାଣି ରଖନ୍ତୁ, ଈଶ୍ୱର ସବୁ ଦେଖୁଛନ୍ତି। ହେଲେ ସଙ୍ଗେ ସଙ୍ଗେ ପ୍ରଶ୍ନ ଆସିବ, ଯଦି ଈଶ୍ୱର ସବୁ ଦେଖୁଛନ୍ତି, କାହିଁକି ଆଉ ସେ ମୋ ଜୀବନରେ ଏମିତି ପ୍ରତିକୂଳ ପବନ ହେବା ପାଇଁ ସେ ପରମିସନ୍ ଦେଉଛନ୍ତି? ପ୍ରଥମେ ଆମେ ବୁଝିବା, ଜାଣିବା, ବିଶ୍ୱାସ କରିବା। ଯୀଶୁ ନ ଜାଣିକି ଆମ ଜୀବନରେ କିଛି ହେଉନାହିଁ, ସବୁ ସେ ଜାଣୁଛନ୍ତି। ହେଲେ ଆହୁରି ପ୍ରଶ୍ନ ଆସୁଛି, କାହିଁକି? ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ତାର ଉତ୍ତର ଅଛି। ସେ ସେମାନଙ୍କୁ ଅତିକ୍ରମ କରି ଯିବା ପାଇଁ ଚାହୁଁଥିଲେ, କିନ୍ତୁ ତାକୁ ସମୁଦ୍ର ଉପରେ ଚାଲିବା ଦେଖି ସେମାନେ ଗୋଟିଏ ଭୂତ ଆତ୍ମା ଭାବି ଚିତ୍କାର କରି ଉଠିଲେ, କାରଣ ସେମାନେ ତାକୁ ଦେଖି ଭୟଭୀତ ହେଲେ। କିନ୍ତୁ ତତ୍କ୍ଷଣାତ୍ ଯୀଶୁ ସେମାନଙ୍କୁ କହିଲେ, ଧୈର୍ଯ୍ଯ ଧର, ଏଇ ଯେ ମୁଁ, ଭୟ କର ନାହିଁ। ସେ ସେମାନଙ୍କ ନୌକାରେ ଚଢ଼ିବା କ୍ଷଣି ପବନ ସ୍ଥିର ହୋଇଗଲା। ଏଥିରେ ସେମାନେ ଅତ୍ୟନ୍ତ ବିସ୍ମିତ ହେଲେ। Praise the Lord. Hallelujah, hallelujah. ହେଲେ ଯେତେବେଳେ ଈଶ୍ୱର ଯୀଶୁ ଦେଖିଲେ ଯେ ପବନ ପ୍ରତିକୂଳ ଥିବା ଯୋଗୁଁ ସେମାନେ ନୌକା ବାହିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ଯୀଶୁ ସେମାନଙ୍କ ନିକଟକୁ ଆସିଲେ। ବର୍ତ୍ତମାନ ଆମର ଦୁଃଖ, ଆମର ଅଭାବ, ଆମର ଅସୁବିଧା ଦେଖି ଆମ ନିକଟକୁ ଆସିଥିବା ଜଣେ ଈଶ୍ୱର। ଈଶ୍ୱର ସବୁ ଦେଖୁଛନ୍ତି ଆଉ ସେ ଆମ୍ଭମାନଙ୍କୁ ଟେଷ୍ଟ, ପରୀକ୍ଷାରେ ସମ୍ମୁଖୀନ ହେବାକୁ ଅନୁମତି, ପରମିସନ୍ ଦେଉଛନ୍ତି। କାହିଁକି? ଆମେ ଜାଣୁଛୁ, ବର୍ଷ ଶେଷ ଆଡ଼କୁ ପରୀକ୍ଷା, ପିଲାମାନଙ୍କୁ ପରୀକ୍ଷା ହେଲେ ସିନା ସେମାନଙ୍କୁ ପ୍ରମୋସନ୍ ମିଳିବ। ସପ୍ତମ ଶ୍ରେଣୀ ପିଲାର ଶେଷ ଆଡ଼କୁ ପରୀକ୍ଷା ହେଲା ବେଳକୁ ସେ ଅଷ୍ଟମ ଶ୍ରେଣୀ, ମେଟ୍ରିକ ପରେ କଲେଜ ପାଠପଢ଼ା, ସେମିତି ସେମିତି। Praise the Lord, hallelujah. ହେଲେ ଆମ୍ଭମାନଙ୍କୁ ପ୍ରତ୍ୟେକ ଥରେ ଆମ ଜୀବନରେ ଟେଷ୍ଟ ହେବା ବେଳେ, ଆମ ଜୀବନରେ କଷ୍ଟ ଆମକୁ ଲାଗିଲା ବେଳେ ଜାଣିବା ଯେ ସଦାପ୍ରଭୁ ଚାହାନ୍ତି ଆମ୍ଭମାନଙ୍କୁ କିଛି ପ୍ରମୋସନ୍ ଦେବା ପାଇଁ। ହେଲେ ଆମ୍ଭମାନଙ୍କୁ ଟେଷ୍ଟରେ ସମ୍ମୁଖୀନ ହେବାକୁ ଛାଡ଼ି ଦେଇକି ଈଶ୍ୱର କ'ଣ ଚୁପଚାପ ରହୁଛନ୍ତି କି? ଜମା ନାହିଁ। ଆମ ନିକଟକୁ ଆସୁଥିବା, ଆମ ସଙ୍ଗେ ଥିବା, ସେ ପରୀକ୍ଷାରେ ସମ୍ମୁଖୀନ ହେବାକୁ ଆମକୁ ଶକ୍ତିଶାଳୀ କରିଥିବା ଜଣେ ଈଶ୍ୱର, ତାଙ୍କ ନାଁ ହେଉଛି ଯୀଶୁ ଖ୍ରୀଷ୍ଟ। Praise the Lord, hallelujah. ହେଲେ ଏଇ ଯୀଶୁ ସେମାନଙ୍କ ପାଖକୁ ଆସିଲେ, ସେମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? କିନ୍ତୁ ତାକୁ ସମୁଦ୍ର ଉପରେ ଚାଲିବା ଦେଖି ସେମାନେ ଗୋଟିଏ ଭୂତାତ୍ମା ଭାବି ଚିତ୍କାର କରି ଉଠିଲେ, କାରଣ ସେମାନେ ତାକୁ ଦେଖି ଭୟଭୀତ ହେଲେ। ଆମ ନିକଟକୁ ଈଶ୍ୱର ଆସିଲା ବେଳେ ଆମକୁ ସେତିକି ଖୁସି ଲାଗୁନଥିବା ଗୋଟିଏ ପରିବେଶକୁ, ଗୋଟିଏ ବ୍ୟକ୍ତିକୁ, ପରିସ୍ଥିତିକୁ ସମ୍ମୁଖୀନ ହେବାକୁ ଯିବା ସମୟରେ ଆମେ ଭୟଭୀତ ହେଉଛୁ। ତେଣୁ ଆମେ ଚିତ୍କାର କରୁଛୁ। ଯେଉଁମାନେ ଲୋକମାନେ ଚିତ୍କାର କରୁଛୁ, ଜାଣିବା ଯେ ଭିତରେ ଭିତରେ ସେମାନେ ଭୟରେ ଅଛନ୍ତି। ସେମିତିକା ଲୋକମାନେ ଅଛନ୍ତି କି ଆପଣଙ୍କ ପରିବାରରେ, ବା ନିଜେ ଏକା ଚିତ୍କାର କରୁଛନ୍ତି? ୟେସ୍, ଭିତରେ ଭୟ ଅଛି। ହେଲେ ଭୟରେ ଥିବା ଆମ୍ଭମାନଙ୍କୁ ଦେଖିକି ସଦାପ୍ରଭୁ କ'ଣ କହନ୍ତି? ବାକ୍ୟ 50।
ତତ୍କ୍ଷଣାତ୍ ଯୀଶୁ ସେମାନଙ୍କୁ କହିଲେ, ଧୈର୍ଯ୍ଯ ଧର, ଏଇ ଯେ ମୁଁ, ଭୟ କର ନାହିଁ। Praise the Lord. Hallelujah, hallelujah. ଧୈର୍ଯ୍ଯ ଧର, ଏଇ ଯେ ମୁଁ, ଭୟ କର ନାହିଁ। ୟେସ୍, ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ପ୍ରଭୁ କହନ୍ତି, ଧୈର୍ଯ୍ଯ ଧର, ଏଇ ଯେ ମୁଁ। ୟେସ୍, ତାହା ବିଶ୍ୱାସ କରିବା ପାଇଁ ଆପଣମାନେ ପ୍ରସ୍ତୁତ କି? ଆପଣମାନେ ଆଉ ମୁଁ, ଆମେ ନିଜ ନିଜକୁ ଆମେ ଚିନ୍ତା କରିବା ଦରକାର। ଆମ ନିକଟକୁ ଆସୁଥିବା ସଦାପ୍ରଭୁ ବାକ୍ୟ ମାଧ୍ୟମରେ, ମଣ୍ଡଳୀ ମାଧ୍ୟମରେ, ସଂସ୍କାର ଗୁଡ଼ିକ ମାଧ୍ୟମରେ ସେଇ ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ଆମେ କ'ଣ ପ୍ରସ୍ତୁତ? ବାକ୍ୟ 51, ସେ ସେମାନଙ୍କ ନୌକାରେ ଚଢ଼ିବା କ୍ଷଣି ପବନ ସ୍ଥିର ହୋଇଗଲା। Praise the Lord. Hallelujah. Yes, ଆମେ ନିମନ୍ତ୍ରଣ କରିବା ଦରକାର ସେଇ ସଦାପ୍ରଭୁଙ୍କୁ ଆମର ନୌକାକୁ, ଆମର ପରିବାରକୁ, ଆମର କର୍ମକ୍ଷେତ୍ରକୁ, ଆମର ସମାଜକୁ, ନିଶ୍ଚୟ ଆମର ମଣ୍ଡଳୀକୁ। Yes, praise the Lord. Hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଏଇ ବାକ୍ୟ ଏବେ ଆପଣ ଶୁଣିବା ବେଳେ ଆପଣଙ୍କ ଜୀବନରେ ନିଶ୍ଚୟ କିଛି ନା କିଛି ଦୁଃଖ, କଷ୍ଟ, ଅଭାବ, ଟେନସନ୍ ନିଶ୍ଚୟ ଅଛି। କିନ୍ତୁ ଜାଣି ରଖନ୍ତୁ, ସଦାପ୍ରଭୁ ଆସୁଛନ୍ତି ଆଜି ଏହି ବାକ୍ୟ ମାଧ୍ୟମରେ। ମାର୍କ 6:50, ଧୈର୍ଯ୍ଯ ଧର, ଏଇ ଯେ ମୁଁ, ଭୟ କର ନାହିଁ। ଧୈର୍ଯ୍ଯ ଧର, ଏଇ ଯେ ମୁଁ, ଭୟ କର ନାହିଁ। କିଏ ଆମ୍ଭମାନଙ୍କୁ ଏହି ପ୍ରତିଶ୍ରୁତି ଦେଉଛନ୍ତି? Ward member, sarpanch, MLA, MP, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ? ନା, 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 ସ୍ୱର୍ଗପତି ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଦେଇଥିବା ଏହି ପ୍ରତିଶ୍ରୁତି, ମାର୍କ 6:50, ଧୈର୍ଯ୍ଯ ଧର, ଏହି ଯେ ମୁଁ, ତୁମକୁ ସୃଷ୍ଟି କରୁଥିବା, ତୁମ ପାଇଁ ଜୀବନ ଦେଇଥିବା ସେଇ ସଦାପ୍ରଭୁ, ଏହି ଯେ ମୁଁ, ଭୟ କର ନାହିଁ। Praise the Lord. Hallelujah. ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ମାର୍କ 6:50 ଏ ବାକ୍ୟ ପାଇଁ ପ୍ରଭୁ, ଧୈର୍ଯ୍ଯ ଧର, ଏହି ଯେ ମୁଁ, ଭୟ କର ନାହିଁ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ହାଲେଲୁୟା। ଆରାଧନା, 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 ଆରାଧନା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।